ଝାରସୁଗୁଡା ପୌର ପରିଷଦ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି। ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯୁବନେତା ତଥା ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ବିମଳେନ୍ଦୁ ଭୋଳ, ଦେବବ୍ରତ ପାଣ୍ଡେ, ସନ୍ତୋଷ ଯାଦବ, ଦିଲେଶ୍ୱର ରାଓ, ବଳବିନ୍ଦର ସିଂ, ପୁରୁଷୋତ୍ତମ ଥେରାନୀ, ମନୋଜ ଗୋଲେତ, ସୁନୀଲ ପଣ୍ଡା ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ବିଗତ ଦିନରେ ବର୍ଷା ଜନିତ ନାଳ ନର୍ଦ୍ଦମା ଭର୍ତ୍ତି ରହି ଅନେକ ଅସୁବିଧା ହୋଇ ଆସୁଥିଲା। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ସହରର ପରିମଳ ବ୍ୟବସ୍ଥାକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ନଜର ରହିଅଛି। ବିଗତ ସମୟରେ ପୌର ପରିଷଦ ପରିମଳ ବ୍ୟବସ୍ଥା ପାଇଁ ଏକ ଘରୋଇ କମ୍ପାନୀକୁ 2 କୋଟି ଟଙ୍କା, ଯାହା ୱାର୍ଡ ମଧ୍ୟରୁ 22ଟି ୱାର୍ଡ ପାଇଁ ମାସକୁ 44 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ବ୍ୟୟ ଅଟକଳ ପରିମାଣର କୌଣସି ପ୍ରକାର ନାଳ ନର୍ଦ୍ଦମା ସଫା କିମ୍ବା ଔଷଧ ଛିଞ୍ଚନ ବା ସାନିଟାଇଜେସନ ନ କରି ସହରବାସୀଙ୍କୁ ମ୍ୟାଲେରିଆ ଓ ଡେଙ୍ଗୁ ଆକ୍ରାନ୍ତ ହେବା ପାଇଁ ବାଧ୍ୟ କରିଛନ୍ତି। ତେବେ ଏପରି ପରିସ୍ଥିତି ଉତ୍ପନ୍ନ ହୋଇଥିବାରୁ ପୌର ପରିଷଦର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତଏବ ମ୍ୟୁନିସିପାଲିଟି ଦ୍ୱାରା କରାଯାଇଥିବା ପରିମଳ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ ଓ ଖର୍ଚ୍ଚର ଭିଜିଲାନ୍ସ ବିଭାଗୀୟ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଛି। ଏପରି ଏକ ସମ୍ବେଦନଶୀଳ ଭ୍ରଷ୍ଟାଚାରର ପର୍ଦ୍ଦାଫାଶ ଯଥାଶୀଘ୍ର କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରୋଡ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଟଙ୍କଧର ତ୍ରିପାଠୀ। Bureau report, J News Odia.